ହୋଇଗଲା କି ସଂଜୟଙ୍କ ପତିଆରା? ଦଳରେ କମିଗଲା କି ଦାସବର୍ମାଙ୍କ ଗୁରୁତ୍ୱ? ଭାରି ପଡ଼ିଲା କି ପଦଯାତ୍ରାରେ ବିସ୍ଫୋରକ ବୟାନ? ପ୍ରତିଷ୍ଠା ଦିବସ ପ୍ରସ୍ତୁତି ବୈଠକକୁ କାହିଁକି ଆସିଲେନି ସଂଜୟ? ବିଜେଡିର ବଡ଼ ବୈଠକ ହେଲା, ନେତା ମନ୍ତ୍ରୀ ସବୁ ଆସିଲେ, ପାର୍ଟି ସୁପ୍ରିମୋ ମିଟିଂ କଲେ, ପ୍ରତିଷ୍ଠା ଦିବସ ପାଳନ ନେଇ ପ୍ଲାନିଂ ହେଲା। ହେଲେ ବୈଠକରେ ସଂଜୟ ଦାସବର୍ମାଙ୍କ ଦେଖା ମିଳିଲା ନାହିଁ, ଯାହାକୁ ନେଇ ସବୁଠି ଟୁପୁରୁ ଟାପୁରୁ ଶୁଣିବାକୁ ମିଳିଲାଣି। ବିଜେଡି ମୁଖ୍ୟ କାର୍ଯ୍ୟାଳୟ ସାଧାରଣ ସମ୍ପାଦକ ଥିବା ସଂଜୟ ପ୍ରତିଷ୍ଠା ଦିବସର ପ୍ରସ୍ତୁତି ବୈଠକକୁ ଆସିଲେ ନାହିଁ ନା ତାଙ୍କୁ ଡକାଗଲା ନାହିଁ, ତାକୁ ନେଇ ଏବେ ଚର୍ଚ୍ଚା। କାରଣ ମାସେ ତଳେ ବ୍ରହ୍ମଗିରିରେ ବିଜେଡିର ପଦଯାତ୍ରାରେ ସଂଜୟଙ୍କ ବୟାନ ଦଳରେ ବିସ୍ଫୋରଣ ସୃଷ୍ଟି କରିଥିଲା। ଓଡ଼ିଶାର ଖଣି ପ୍ରାଚୁର୍ଯ୍ୟ ରତ୍ନଭଣ୍ଡାର ବିଦେଶୀ ଶତ୍ରୁ ଲୁଟିବାକୁ ଚାହୁଁଥିବା ସେ କହିଥିଲେ। ଆଉ ଏଥିରେ ବ୍ରିଟିଶରଙ୍କୁ ସାହାଯ୍ୟ କଲା ଭଳି ବିଶ୍ୱାସଘାତକ ଓଡ଼ିଶାରେ ବି ସକ୍ରିୟ ଅଛନ୍ତି ବୋଲି କହି ଦଳର କିଛି ଛାମୁଆ ନେତାଙ୍କୁ ଇଙ୍ଗିତ କରିଥିଲେ ସଂଜୟ। ଶୁଣନ୍ତୁ ସେଦିନ କ'ଣ କହିଥିଲେ ସଂଜୟ ଦାସବର୍ମା।
କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯୋଉମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶକି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ।
2019 ସାଧାରଣ ନିର୍ବାଚନରେ ବ୍ରହ୍ମଗିରିରୁ ହାରିବା ପରେ ସଂଜୟ ଦାସବର୍ମାଙ୍କୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ କରାଯାଇଥିଲା। ଏପରିକି ପାର୍ଟିର ମୁଖ୍ୟ କାର୍ଯ୍ୟାଳୟ ସାଧାରଣ ସମ୍ପାଦକର ଦାୟିତ୍ୱ ବି ମିଳିଥିଲା। ଦିନେ ଅଣକଂଗ୍ରେସ ରାଜନୀତିରେ ବିଜୁ ପଟ୍ଟନାୟକଙ୍କ ଶିଷ୍ୟ ଭଳି କାମ କରିଥିବା ସଂଜୟ ଦାସବର୍ମା ନବୀନଙ୍କ ଗୁଡବୁକ୍ରେ ଥିଲେ। ହେଲେ ଏମିତି କ'ଣ ହେଲା ଯେ ଫ୍ରଣ୍ଟଲାଇନର ସଂଜୟ ଏବେ ଅଲୋଡ଼ା ହୋଇପଡ଼ିଲେ? ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦ ତ ଗଲା, ଦଳୀୟ କାର୍ଯ୍ୟକ୍ରମରୁ ବି ଦୂରେଇ ରହିଲେ। ତା ଉପରେ ପଦଯାତ୍ରାରେ ବିସ୍ଫୋରକ ବୟାନ ତାଙ୍କୁ ଦୂରେଇ ଦେଲା କି, ସେ ନେଇ ଏବେ ପ୍ରଶ୍ନ ଉଙ୍କି ମାରିଛି। Bureau report, Odisha Reporter.